ବିଜୁଳି ବିଭାଗର ବିଚିତ୍ର ନୀତି, 4 ମାସରେ 4,53,000 ବିଜୁଳି ବିଲ୍। କୁଟୀର ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ ପାଇଥିବା ଜଣେ ଗରିବ ହିତାଧିକାରୀଙ୍କ ନାମରେ 4 ମାସରେ ଆସିଛି 4,53,000 ଟଙ୍କାର ବିଲ୍। ବିଲ୍ ପାଇ ମୁଣ୍ଡରେ ଚଡ଼କ ପଡ଼ିଛି ଉପଭୋକ୍ତାଙ୍କର। ପୂର୍ବରୁ ମାସକୁ 60 ଟଙ୍କା ବିଲ୍ ଆସୁଥିବା ବେଳେ ଏବେ ମାସକୁ 1,15,000 ହିସାବରେ ଆସିଛି ବିଲ୍। ଏ ବାବଦରେ ବିଭାଗ ନୀରବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ବର୍ବରିଆ ଗାଁର ଖୁଦିରାମ ମଣ୍ଡଳ ଜଣେ ଦିନ ମଜୁରିଆ। ମାତ୍ର 3 ଡେସିମିଲ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଘର, ସେଥିରେ କୁଟୀର ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ ହୋଇଛି। ମାସକୁ ମାସ 60ରୁ 70 ଟଙ୍କା ବିଲ୍ ପ୍ରତି ମାସ ଖୁଦିରାମ ପୈଠ କରିଥାନ୍ତି। ମାତ୍ର କରୋନା ସମୟରେ ବିଜୁଳି ବିଭାଗ 4 ମାସ ବିଲ୍ ଦେବାକୁ ଆସିଲେନି। ପଞ୍ଚମ ମାସ ତାଙ୍କ ନିକଟକୁ 4,53,231 ଟଙ୍କା ବିଲ୍ ଆସିବା ପରେ ସତେ ଯେମିତି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଏତେ ବିଲ୍ କେମିତି ଆସିଲା? ମାତ୍ର ଗୋଟିଏ ଫ୍ୟାନ୍, ଦୁଇଟି ବଲ୍ବ ଜଳେ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଦେଖା କରିବା ପରେ 40,000 ଟଙ୍କା ଦେଲେ ବିଜୁଳି ଜାଳିପାରିବ, ନହେଲେ କଟା ହେବ ବୋଲି କହି ବିଜୁଳି କାଟିଦେଲେ। ଘରେ ମସ୍ତିଷ୍କ ବିକୃତ ସ୍ତ୍ରୀ ଦୀର୍ଘ ବର୍ଷ ଧରି ବିଛଣା ଶଯ୍ୟା, ଗରମରେ ହନ୍ତସନ୍ତ। ଖାଲି ଖୁଦିରାମ ନୁହେଁ, ବିଜୁଳି ବିଭାଗର ଖାମଖିଆଲିପଣ ପାଇଁ ବହୁ ଉପଭୋକ୍ତା ଏବେ ହନ୍ତସନ୍ତ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନଥିଲା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।